ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଇସ୍ରୋ ସ୍ୟାଟେଲାଇଟ୍ EOS-09ର ଉଫଳ ବିଫଳ। ଇସ୍ରୋର EOS-9ର ଉତ୍କ୍ଷେପଣ ବିଫଳ ହୋଇଯାଇଛି। ଲଞ୍ଚ ବେଳେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ଯୋଗୁଁ ମିଶନ ଯୋଗୁଁ ସଫଳ ହୋଇପାରିନାହିଁ। ଏହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ତଥା ଭି ନାରାୟଣ। 101ତମ ସାଟେଲାଇଟ୍ ଲଞ୍ଚ କରିଥିଲା ଇସ୍ରୋ। PSLV C-61 rocket ସହାୟତାରେ ସାଟେଲାଇଟ୍କୁ ଲଞ୍ଚ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସକାଳ 5ଟା 59 ମିନିଟ୍ରେ ସାଟେଲାଇଟ୍ରୁ ଉତ୍କ୍ଷେପଣ କରାଯାଇଥିଲା। ହେଲେ ତ୍ରୁଟି ଯୋଗୁଁ ମିଶନଟି ସଫଳ ହୋଇପାରିନାହିଁ ବୋଲି ଇସ୍ରୋ ମୁଖ୍ୟ ମଧ୍ୟ ସୂଚନା ଦେଇଛନ୍ତି। ଆଇପିଏଲ୍ରୁ ବଡ଼ ଖବର, ଟ୍ରାଭିସ୍ ହେଡ୍କୁ କୋଭିଡ୍। ଟ୍ରାଭିସ୍ ହେଡ୍କୁ କୋଭିଡ୍ ହୋଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ବିରୁଦ୍ଧରେ ସନରାଇଜର ହାଇଦ୍ରାବାଦ ଆଇପିଏଲ୍ ମ୍ୟାଚ୍ରେ ଖେଳିପାରିବେ ନାହିଁ ଟ୍ରାଭିସ୍। ଏହାକୁ ନେଇ ସୂଚନା ଦେଇଛନ୍ତି ହେଡ୍ କୋଚ୍ ତଥା ଡାନିଏଲ ଭେଟୋରି। ତେବେ ଅବଶିଷ୍ଟ ଦୁଇଟି ମ୍ୟାଚ୍ ଲାଗି ସେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଟ୍ରାଭିସ୍କୁ କୋଭିଡ୍ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭେଟୋରି। ତେବେ ଟ୍ରାଭିସ୍ କେବେ କୋଭିଡ୍ ଆକ୍ରାନ୍ତ ହୋଇଛନ୍ତି, ତାହାକୁ ନେଇ କିଛି ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସନରାଇଜର ହାଇଦ୍ରାବାଦ ପଏଣ୍ଟ ଟେବଲର ଅଷ୍ଟମ ସ୍ଥାନରେ ମଧ୍ୟ ରହିଛନ୍ତି। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଅଫିସ୍। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଅଫିସ୍। ଦାୟିତ୍ୱରେ ରହିବେ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏହି ଶାଖା ଏକ ଥାନା ଭାବରେ କାମ କରିବ। ଏହି ଥାନା ଅଧୀନରେ ରହିବ ପୁରା ରାଜ୍ୟ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଏହି ଥାନା। ଭିଏସ୍ଏସ୍ ନଗରର ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଏହାକୁ ଅସ୍ଥାୟୀ ଭାବରେ ଖୋଲାଯାଇପାରିବ। ଏହାକୁ ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଭାରତ ଏବଂ ପାକ୍ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଅସ୍ତ୍ରବିରତି ସମୟସୀମା ଶେଷ ହେଉଥିବା ବେଳକୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳ କରାଇ ଦିଆଯାଇଛି। ଏହାକୁ ନେଇ ଭାରତୀୟ ସେନା ପକ୍ଷରୁ ବିବୃତ୍ତି ଜାରି କରି ଏହାର ସୂଚନା ଦିଆଯାଇଛି। ଦୁଇ ଦେଶ ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ପାଇଁ ଭାରତ ମଧ୍ୟ ରାଜି ରହିଛି। ଗତ 12 ତାରିଖରେ ଦୁଇ ଦେଶ ମଧ୍ୟରେ ଡିଜିଏମ୍ ସ୍ତରୀୟ ଆଲୋଚନା ବେଳେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅସ୍ତ୍ରବିରତି ନେଇ ମଧ୍ୟ ସହମତି ଘୋଷଣା ହୋଇଥିଲା। ପାକିସ୍ତାନ କଡ଼ା ଜବାବ ଦେଲାକୁ ଭାରତୀୟ ସେନା। ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପ୍ରତିଦିନ ଆସୁଛି ଗୋଟେ ଗୋଟେ ନୂତନ ଖବର। ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେଇଛି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଭାରତୀୟ ସେନା ମୁହଁତୋଡ଼ ଜବାବ ଦେଇଛି। ତେବେ ପାକିସ୍ତାନୀ ପୋଷ୍ଟସ ଏବଂ ବଡ଼ ବଡ଼ ଟାୱାର ଗୁଡ଼ିକୁ ଧ୍ୱଂସ କରିଦେଇଛି ଭାରତ। ସାମ୍ନାକୁ ଏକ ଭିଡ଼ିଓ ଆସିଥିବା ବେଳେ ଏବେ ଏହା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗୁଛି। ତେବେ ଏଥିରେ ଜଣେ ଯବାନ କହିଛନ୍ତି କି ପାହାଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣର ପ୍ରତିଶୋଧ ନେଇଯାଇଛି ଭାରତ। ଆପ୍ରୁ ଇସ୍ତଫା ଦେଲେ, ନୂତନ ଦଳ ଗଢ଼ିଲେ 15 ଜଣ କାଉନସିଲର। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଦିଲ୍ଲୀର 15 କାଉନସିଲର ଦଳରୁ ଇସ୍ତଫା ଦେଇଛନ୍ତି। ବିଦ୍ରୋହୀଙ୍କ ମଧ୍ୟରେ ଅଛନ୍ତି ମୁକେଶ ଗୋଏଲ। ଦିଲ୍ଲୀ ମହାନଗର ନିଗମ ଗୃହରେ ମୁକେଶ ଥିଲେ ବିରୋଧୀ ଦଳର ନେତା। ବିଦ୍ରୋହୀ କାଉନସିଲର ଗଠନ କରିଛନ୍ତି ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି। ଗତ ବିଧାନସଭା ନିର୍ବାଚନ ମୁକେଶ ଆପ୍ ଟିକଟରେ ଆଦର୍ଶ ନଗରରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି ହାରିଯାଇଥିଲେ। ଇସ୍ତଫା ଦେଇଥିବା ନେତାମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ମଧ୍ୟ ଆପ୍ରେ ସାମିଲ ହୋଇଯାଇଥିଲେ। ପୋଲଭରାମ ପ୍ରକଳ୍ପ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ବ୍ୟାପକ କ୍ଷତି କରିବାକୁ ଯାଉଥିବା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ପୋଲାଭରମ ପ୍ରକଳ୍ପର ହାଇ ଲେଭେଲ ବୈଠକ କରିବେ। ଏହା ପୂର୍ବରୁ ଓଡ଼ିଶା ସରକାର ଆଉ ଚୁପ୍ ନ ରହି ରାଜ୍ୟର ସ୍ୱାର୍ଥ କଥା ଉଠାଇବାକୁ ଜୋର ଦାବି କରିଛନ୍ତି। ପ୍ରକଳ୍ପ ଯୋଗୁଁ ଓଡ଼ିଶାର ବ୍ୟାପକ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ରାଜ୍ୟ ବିଜେପି ସରକାର ମୁହଁ ଖୋଲୁନାହାନ୍ତି। ସେପଟେ ତେଲେଙ୍ଗାନା କିନ୍ତୁ ନିଜର କ୍ଷତି ବିରୁଦ୍ଧରେ ସ୍ୱର ଉଠାଇ ଚାଲିଛି। ଟଙ୍କାଟେ ଜିଏସ୍ଟି ନେବା ରେଷ୍ଟୁରାଣ୍ଟକୁ ପଡ଼ିଯାଇଛି ମହଙ୍ଗା। ପାଣି ବୋତଲ ଉପରେ ଜିଏସ୍ଟି ନେବା ରେଷ୍ଟୁରାଣ୍ଟକୁ ବହୁତ ଭାରି ପଡ଼ିଯାଇଛି। ଜିଏସ୍ଟି ବିବାଦକୁ ନେଇ ଟଙ୍କାଟିଏ ହେଲେ ଫାଇନ୍ ଗଣିଛନ୍ତି 8000 ଟଙ୍କା। ଏମିତି ଏକ ଖବର ଆସିଛି ଭୋପାଳରୁ। ଉପଭୋକ୍ତା ଫୋରମ୍ ଏକ ମାମଲାର ବିଚାର କରି ଜଣେ ଗ୍ରାହକଙ୍କ ପାଖକୁ ପାଣି ବୋତଲ ଉପରେ ଗୋଟିଏ ଟଙ୍କା ଜିଏସ୍ଟି ନେବାରେ ଅଭିଯୋଗରେ ଏକ ରେଷ୍ଟୁରାଣ୍ଟ ଉପରେ 8000 ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି। ଆଇଆଇଏମ୍ ସମ୍ବଲପୁରରେ ଆରମ୍ଭ ହେଲା ଦୁଇଟି ନୂତନ ପିଜି କୋର୍ସ। ଆଇଆଇଏମ୍ ସମ୍ବଲପୁରରେ ପିଜି କରିବାକୁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। 2025 ଶିକ୍ଷାବର୍ଷରେ ଆରମ୍ଭ ହେବାକୁ ଯାଉଛି ଦୁଇଟି ନୂତନ ପିଜି କୋର୍ସ। ଜାତୀୟ ଶିକ୍ଷାନୀତି 2020 ସୁପାରିଶ ଅନୁସାରେ ଆଇଆଇଏମ୍ ସମ୍ବଲପୁରରେ ଦୁଇଟି 4 ବର୍ଷିଆ ପିଜି କୋର୍ସ ଆରମ୍ଭ ହେବାକୁ ଯାଉଛି। ଗୋଟିଏ course BSc data science artificial intelligence ହୋଇଥିବା ବେଳେ ଅନ୍ୟଟି ମ୍ୟାନେଜମେଣ୍ଟ ଅଫ୍ ପବ୍ଲିକ୍ ପଲିସି ମଧ୍ୟ ରହିଛି। ଲୋକପ୍ରିୟ ୟୁଟ୍ୟୁବର ତଥା ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ଗୁପ୍ତଚର। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ ସହିତ ସମ୍ପର୍କ ଥିବା ଗୁପ୍ତଚରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ପଞ୍ଜାବ, ହରିୟାଣା ପୋଲିସ ମିଳିତ ଭାବେ କିଛି ସନ୍ଦିଗ୍ଧଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ମଧ୍ୟରେ ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଅଛନ୍ତି। ପଞ୍ଜାବର ମଲେରକୋଟଲେରୁ ଗିରଫ ଗାଜଲକୁ ପଚରାଉଚରା ବେଳେ ଜ୍ୟୋତି ଏବଂ ଅନ୍ୟମାନଙ୍କ ନାଁ ଆସିଥିବା ନେଇ ସୂଚନା ମିଳିଛି ଏବଂ ସୂଚନା ମିଳିବା ପରେ ଦୁଇ ରାଜ୍ୟର ପୋଲିସ ଆକ୍ସନକୁ ଆସିବା ସହିତ ଜ୍ୟୋତି ଏବଂ ଅନ୍ୟ 5 ଜଣଙ୍କ କୁଣ୍ଡଲି ବାହାର କରିବା ସହିତ ସେମାନଙ୍କୁ ମଧ୍ୟ ଗିରଫ କରିଛି। ଇସ୍ରୋର 101 ମିଶନ ଲଞ୍ଚ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ମହାକାଶରେ ପୁଣି କମାଲ କରିବାକୁ ଯାଉଛି ଇସ୍ରୋ। ଏଥିପାଇଁ ଆରମ୍ଭ ହୋଇସାରିଛି 22 ଘଣ୍ଟିଆ କାଉଣ୍ଟଡାଉନ୍। ଆସନ୍ତା 18 ତାରିଖରେ ଶ୍ରୀହରିକୋଟା ସ୍ଥିତ ଅନ୍ତରୀକ୍ଷ କେନ୍ଦ୍ର ପ୍ରଥମ ଲଞ୍ଚ ପ୍ୟାଡରୁ ଏହାର ଉତ୍କ୍ଷେପଣ କରାଯାଇଛି। ପିଏସ୍ଏଲ୍ଭି ତଥା C-61ରେ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ତଥା EOS-09 ଉତ୍କ୍ଷେପଣ କରିଛି ଇସ୍ରୋ। ଭୋର 5ଟା 60 ମିନିଟରେ ଉତ୍କ୍ଷେପଣ କରାଯାଇଛି ଏବଂ ଶନିବାର ସକାଳ 7ଟା 57 ମିନିଟରୁ ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ କରାଯାଇଥିଲା। କୋଭିଡ ରିଟର୍ଣ୍ଣସ, ପୁଣି ଏସିଆରେ ଘଟିପାରେ କୋଭିଡର ବିପଦ। ପୁଣି ଏସିଆରେ ଘଟିପାରେ କୋଭିଡ ବିପଦ। ହଂକଂ ଏବଂ ସିଙ୍ଗାପୁରଠାରେ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଏହି ଆଶଙ୍କା ଏବେ ଘନୀଭୂତ ହେବାରେ ଲାଗୁଛି। ହଂକଂ ଏବଂ ସିଙ୍ଗାପୁରରେ ବର୍ତ୍ତମାନ ବହୁ ସଂଖ୍ୟକ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ସଂକ୍ରମଣ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ର ମୁଖ୍ୟ ତଥା ଆଲବର୍ଟ କହିଛନ୍ତି ଯେ ବର୍ତ୍ତମାନ ହଂକଂରେ ଭାଇରସ ଉତ୍ପାତ ବଢ଼ିବାରେ ଲାଗିଛି। ପ୍ରତି ସପ୍ତାହରେ 31 ଜଣ ଲୋକ ସଂକ୍ରମିତ ହେଉଥିବା ନେଇ ପରିଲକ୍ଷିତ କରାଯାଉଛି। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ ସର୍ବଦଳୀୟ ସାଂସଦ ଟିମ୍। ଭାରତ ଏବଂ ପାକିସ୍ତାନ ବିବାଦ ପ୍ରସଙ୍ଗ ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଶ୍ୱର ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ 7 ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଶଶି ଥରୁରଙ୍କ ସମେତ ଅନ୍ୟ ଦଳର ସାଂସଦ ରହିଛନ୍ତି। ଏହି 7 ଜଣଙ୍କ ନାମ ଘୋଷଣା କରିଛନ୍ତି କେନ୍ଦ୍ର ସଂସଦୀୟ ତଥା ବ୍ୟାପାର ମନ୍ତ୍ରାଳୟ। ଏହି ସାଂସଦମାନେ ହେଲେ କଂଗ୍ରେସ ସାଂସଦ ତଥା ଶଶି ଥରୁର, ବିଜେପି ସାଂସଦ ତଥା ରବି ଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା, ଡିଏମ୍କେ ସାଂସଦ ତଥା କାନିମୋଝି କରୁଣାନିଧି, ଏନ୍ସିପି ତଥା ସାଂସଦ ସୁପ୍ରିୟା ସୁଲେ, ଶିବସେନା ସାଂସଦ ତଥା ଶ୍ରୀକାନ୍ତ ଏକନାଥ ସିନ୍ଦେ ମଧ୍ୟ ଏଠିରେ ରହିଛନ୍ତି। ମୁମ୍ବାଇ ଏୟାରପୋର୍ଟରୁ ଦୁଇ ଜଣ ଆତଙ୍କବାଦୀ ଗିରଫ। ଆତଙ୍କବାଦ ବିରୁଦ୍ଧରେ ଭାରତକୁ ଆଉ ଗୋଟିଏ ବଡ଼ ସଫଳତା ମିଳିଛି। ଭାରତର ଦୁଇ ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ମୁମ୍ବାଇ ଏୟାରପୋର୍ଟରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି ଏନ୍ଆଇଏ। ଉଭୟ ଆତଙ୍କବାଦୀଙ୍କୁ ଅବଦୁଲ୍ଲା ସୈଫ ଖାନ ତଥା ଏବଂ ଅନ୍ୟ ଜଣେ ତଲହା ଖାନ ଭାବରେ ଚିହ୍ନଟ କରାଯାଇଛି। ଏହି ଉଭୟ ଆତଙ୍କବାଦୀ ଇଣ୍ଡୋନେସିଆର ଜକାର୍ତାରେ ସେମାନେ ଲୁଚି ରହିଥିଲେ। ଭାରତ ଫେରିବା ପରେ ଉଭୟଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଇମିଗ୍ରେସନ ବିଭାଗ ଅଟକାଇଥିଲା। ଏହାପରେ ଏନ୍ଆଇଏ ତାଙ୍କୁ ଗିରଫ କରିଛି। 90.23 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି କଲେ ରେକର୍ଡ। ନୀରଜ ଚୋପ୍ରାଙ୍କ ନୂତନ ରେକର୍ଡ। ଜାଭଲିନ୍ ଥ୍ରୋରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ଜିତି ନିଜ ନାମରେ ଆଉ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ 90.23 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ତୃତୀୟ ଏସୀୟ ଖେଳାଳି ହେଉଛନ୍ତି ନୀରଜ ଚୋପ୍ରା। ଆଇଏଏସ୍ର ରିପୋର୍ଟ ଅନୁସାରେ ନୀରଜ ତାଙ୍କର ତୃତୀୟ ପ୍ରୟାସରେ 90.23 ମିଟର ଜାଭଲିନ୍ ମଧ୍ୟ ଥ୍ରୋ କରିଛନ୍ତି। ଖସୁଛି ସୁନା ଦର। ସପ୍ତାହକ ମଧ୍ୟରେ ଖସିଲାଣି 2500 ଟଙ୍କା। ଖସି ଚାଲିଛି ସୁନା ଦର। ସପ୍ତାହକ ମଧ୍ୟରେ 2500 ଟଙ୍କା ଖସିଛି ସୁନା ଦର। ଆମେରିକା ଚୀନ ମଧ୍ୟରେ ଟାରିଫ ଯୁଦ୍ଧ ଯୋଗୁଁ ଦର ହ୍ରାସ ହୋଇଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 88,200 ଟଙ୍କା ରହିଥିଲା। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 95,800 ଟଙ୍କା ଥିଲା। ଆଜି ଏବଂ ଆସନ୍ତାକାଲି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର କାରବାର ବନ୍ଦ ରହୁଥିବାରୁ ଏହି ଦର ଅପରିବର୍ତ୍ତିତ ରହୁଛି। ପୁଣି ଥରେ କାରବାର ଆରମ୍ଭ କରିବା ପରେ ଦରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ନୂତନ ଭିଡ଼ିଓ ଜାରି କରିଛନ୍ତି ଭାରତୀୟ ସେନା। ଅପରେସନ ସିନ୍ଦୁରର ନୂତନ ଭିଡ଼ିଓ ଜାରି କରିଛନ୍ତି ଭାରତୀୟ ସେନା, ଯେଉଁଥିରେ ଯବାନମାନଙ୍କ ଅଦମ୍ୟ ସାହସ, ବୀରତ୍ୱର କଥା ବଖାଣି ଭିଡ଼ିଓ ଜାରି କରିଛନ୍ତି ସେନାର ତଥା ୱେଷ୍ଟେଜ୍ କମାଣ୍ଡ। ପାହଲଗ୍ରାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନା କିପରି ପାକିସ୍ତାନକୁ ଧୂଳି ଚଟାଇ ଦେଇଛନ୍ତି, ତାହା ଏହି ଭିଡ଼ିଓରେ ମଧ୍ୟ ଦର୍ଶାଯାଇଛି। ପୋଲିସ ରିମାଣ୍ଡରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ପାଇଁ ଗୁପ୍ତଚର କାମ କରିଥିବା ଅଭିଯୋଗରେ ଗିରଫ ତଥା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ହରିୟାଣା ପୋଲିସ। ହିସାର ଏସ୍ପି ପ୍ରେସମିଟ୍ କରି ଜ୍ୟୋତିଙ୍କ ସମ୍ପର୍କରେ ଅନେକ ଖୁଲାସା କରିଛନ୍ତି। ପାକିସ୍ତାନର ଅନେକ ବଡ଼ ବଡ଼ିଆଙ୍କ ସହିତ ଜ୍ୟୋତି ମାଲହୋତ୍ରାଙ୍କ ବସା ଉଠା ଏବଂ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ ମଧ୍ୟ କହିଛନ୍ତି। ପାକିସ୍ତାନକୁ କୁକୁର ଲାଙ୍ଗୁଡ଼ ସହିତ ତୁଳନା କଲେ ଓୱେସୀ। ପାହଲଗ୍ରାମ ଆକ୍ରମଣ ପରେ ପୁରା ଦେଶର ନେତା ଏବେ ପାକିସ୍ତାନ ଉପରେ ହାଲ୍ଲା ବୋଲ କରୁଛନ୍ତି। କେମିତି ପାକିସ୍ତାନର ଷଡ଼ଯନ୍ତ୍ରକୁ ରୋକିଛି ଭାରତ ଏବଂ କେଉଁପରି ଭାବରେ ମୁହଁତୋଡ଼ ଜବାବ ଦେଇଛି, ତାହାକୁ ନେଇ ସବୁଠି ଚର୍ଚ୍ଚା ରହିଛି। ଏହାରି ଭିତରେ ହାଇଦ୍ରାବାଦର ସାଂସଦ ତଥା ଆଇଏମ୍ଆଇର ମୁଖ୍ୟ ତଥା ଆସାଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଭଗବାନ ପାକିସ୍ତାନ ମୁଣ୍ଡରେ ଟିକିଏ ବୁଦ୍ଧି ଦିଅନ୍ତୁ, ହରକତ ନ ବଦଳାଇଲେ ସ୍ଥିତି ଖରାପ ରହିବ, କେବେ ଯେ ମ୍ୟାପ୍ରୁ ହଜିଯିବ ଖୋଜିଲେ ମିଳିବ ନାହିଁ ଆଦି କଡ଼ା ତାଚ୍ଛଲ୍ୟ କରିଛନ୍ତି ଓୱେସୀ। ଅଧରାତିରେ ପୁଣି ଏୟାର ଷ୍ଟ୍ରାଇକ୍, ଛାରଖାର ଆତଙ୍କବାଦୀ ଶିବିର। ଅଧାରାତିରେ ଏୟାର ଷ୍ଟ୍ରାଇକ୍, ମିସାଇଲ୍ ମାଡ଼ରେ ସଫା ହୋଇଯାଇଛନ୍ତି 100ରୁ ଅଧିକ ଆତଙ୍କବାଦୀ, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଯେଉଁ ସମୟରେ ବିଶ୍ୱରେ ଚର୍ଚ୍ଚା ହୋଇଥିଲା, ଠିକ୍ ସେହି ସମୟରେ ଇସ୍ରାଏଲର ୟେମେନ ଉପରେ ଆକ୍ରମଣ କରିଛି। ଏହାକୁ ନେଇ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଉପରେ ଯେଉଁ ଦେଶର ଆତଙ୍କୀ ମିସାଇଲ୍ ମାଡ଼ କରିବ, ତାଙ୍କ ଘରେ ପଶି ଆମେ ମାରିବୁ। ପୂର୍ବରୁ ମାରିଥିଲୁ ଏବଂ ଏବେ ମଧ୍ୟ ମାରିବୁ ବୋଲି ସେ ମଧ୍ୟ କହିଛନ୍ତି। ହାଇଦ୍ରାବାଦରେ ଭୟାବହ ଅଗ୍ନିକାଣ୍ଡ, 17 ଜଣ ଜୀବନ୍ତ ଦଗ୍ଧ। ହାଇଦ୍ରାବାଦରେ ବଡ଼ ଗୋଟିଏ ଅଘଟଣ ଘଟିଛି। ଚାରମିନାରର ନିକଟରେ ଥିବା ଗୁଲଜାର ହାଉସର ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ 17ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଜଣାପଡ଼ିଛି। ବିଲ୍ଡିଂରେ ଆହୁରି ଅନେକ ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ରମ୍ପ ପ୍ରଶାସନର ହ୍ୱାଇଟ୍ ହାଉସରେ ପରାମର୍ଶଦାତା ତଥା ଦୁଇ ଜଣ ଆତଙ୍କବାଦୀ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ତରଫରୁ ଦୁଇ ଆତଙ୍କବାଦୀ ଇସ୍ମାଇଲ ତଥା ସୟର ଏବଂ ଶେଖ ହାଜମାଙ୍କୁ ହ୍ୱାଇଟ୍ ହାଉସର ଧାର୍ମିକ ସ୍ୱତନ୍ତ୍ରତା ଆୟୋଗର ମୁଖ୍ୟ ପରାମର୍ଶଦାତା ବୋର୍ଡ ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି। ଏହାର ଖୁଲାସା ସର୍ବପ୍ରଥମେ ସାମ୍ବାଦିକ ତଥା ଲାରା ରୁମସ୍ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସୟର ଆତଙ୍କବାଦୀ ଗୋଷ୍ଠୀ ସହିତ ଜଡ଼ିତ ଥିବା ଅଭିଯୋଗରେ 13 ବର୍ଷ ଜେଲ୍ ଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇଥିଲେ। ସୟର ଆତଙ୍କବାଦୀ ଗତିବିଧି ସହିତ ଜଡ଼ିତ ଥିବା ନେଇ ମଧ୍ୟ ଏହାର ଅଭିଯୋଗ କରାଯାଇଥିଲା। ସାଂସଦ ରତ୍ନ ସମ୍ମାନରେ ସମ୍ମାନିତ ହେବେ 17 ଜଣ ସାଂସଦ। ସଂସଦରେ ଉଲ୍ଲେଖନୀୟ ଯୋଗଦାନ କରିଥିବା 17 ଜଣ ସାଂସଦ ଏବଂ 2 ଜଣ ସଂସଦୀୟ ସ୍ଥାୟୀ କମିଟିକୁ ସଂସଦ ରତ୍ନ ପୁରସ୍କାର 2025 ପ୍ରଦାନ କରାଯିବ। ଏହି ପୁରସ୍କାର ସଂସଦରେ ସକ୍ରିୟତା, ତର୍କରେ ଭାଗ ନେବା, ପ୍ରଶ୍ନ ପଚାରିବା ଏବଂ ବିଧେୟକ ପାରିତ କାର୍ଯ୍ୟକ୍ରମରେ ଯୋଗଦାନ ଆଧାରରେ ପ୍ରଦାନ କରାଯାଇଛି। ଏହି ପୁରସ୍କାର ପ୍ରାଇମ୍ ଟାଇମ୍ସ ଫାଉଣ୍ଡେସନ ତରଫରୁ ଏହାର ମଧ୍ୟ ଆରମ୍ଭ କରାଯାଇଛି। ଆମେରିକା ରାସ୍ତାରେ ବାଂଲାଦେଶ, ଭାରତକୁ ଦେଲା ଚେତାବନୀ। ଭାରତର ବୈଦେଶିକ ନୀତିକୁ ଦିନ ଦୁର୍ବଳ ହେଉଛି, ଏକଥା ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି। ପାକିସ୍ତାନ ସହିତ ଭାରତର ସମ୍ପର୍କ ପ୍ରଥମରୁ ଖରାପ ରହୁଛି। ଆତଙ୍କବାଦୀମାନେ କାଶ୍ମୀରର ପହଲଗ୍ରାମ ଆକ୍ରମଣ ପରେ ଭାରତର ବିଦେଶ ନୀତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଯେଭଳି ଭାବେ ସିଧାସଳଖ ଚୀନ, ତୁର୍କୀ, ବାଂଲାଦେଶ ପାକିସ୍ତାନକୁ ସମର୍ଥନ କଲେ ଏବଂ ଆମେରିକା ଦୋମୁହାଁ ନୀତି ଆପଣାଇଛି, ତାହା ବିରୋଧୀଙ୍କ ଅଭିଯୋଗକୁ ମଧ୍ୟ ସତ ପ୍ରମାଣିତ କରୁଛି। 2000 ମସିହାରେ ଥିଲା 13 ପରମାଣୁ ଅସ୍ତ୍ର, 2025ରେ ହୋଇଗଲାଣି 180। 18 ମେ 1947 ମସିହାରେ ଏହି ଦିନକୁ କେହି ମଧ୍ୟ ଭୁଲିପାରିବେ ନାହିଁ, କାରଣ ଏହି ଦିନରେ ଭାରତ କରିଥିଲା ତାର ପ୍ରଥମ ପରମାଣୁ ପରୀକ୍ଷଣ। ଆଜିକୁ 51 ବର୍ଷ ପୂର୍ବେ ହୋଇଥିବା ଏହି ପରମାଣୁ ପରୀକ୍ଷଣରେ ସାରା ଦୁନିଆ ଚକିତ ହୋଇଯାଇଥିଲା। ଏହି ପରମାଣୁ ପରୀକ୍ଷଣ ଭାରତ ରାଜସ୍ଥାନର ପୋଖରାନରେ ମଧ୍ୟ କରିଥିଲା। ଆଉ ଏଥିରୁ ସାରା ବିଶ୍ୱକୁ ଭାରତ ସନ୍ଦେଶ ଦେଇପାରିଥିଲା ଯେ ଏଥିରୁ ଅଧିକ ତଥା ସାରା ବିଶ୍ୱକୁ ଭାରତ ଯେଉଁ ସଂକେତ ଦେଲା, ଏହି ପରମାଣୁ ପରୀକ୍ଷଣ କେବଳ ଶାନ୍ତି ପାଇଁ ରହିଥିଲା ବୋଲି ଭାରତ ମଧ୍ୟ କହିଥିଲା। ଚୀନ, ରୁଷ, ଫ୍ରାନ୍ସ, ଆମେରିକା ଏବଂ ବ୍ରିଟେନ ପରେ ଭାରତ ଏକମାତ୍ର ଦେଶ ଭାବେ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ ମଧ୍ୟ ହୋଇଯାଇଥିଲା। ଠିକଣା ଧ୍ୱଂସ ପରେ ଘର ସଜାଡ଼ୁଛି ଆତଙ୍କବାଦୀ ହାଫିଜ ସଇଦ। ଠିକଣା ଧ୍ୱଂସ ହେବା ପରେ ପୁଣି ସଜାଡ଼ୁଛି ଘର ଆତଙ୍କବାଦୀ ହାଫିଜ ସଇଦ।
ପାକିସ୍ତାନର ମୁରିଦକେରେ ଥିବା ଲସ୍କର ତୋଇବାର ମୁଖ୍ୟ କାର୍ଯ୍ୟାଳୟକୁ ଆକ୍ରମଣକାରୀ ଧ୍ୱଂସ କରିଦେଇଥିଲେ ଏବଂ ଭାରତୀୟ ସେନା। ମାଦ୍ରାସା ଆଳରେ ଏଠାରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଏଠାରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ରଚାଯାଉଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରଥମ ଏହି ଆତଙ୍କୀ ମୁଖ୍ୟ କାର୍ଯ୍ୟାଳୟ ସମ୍ପର୍କରେ ଥିଲେ। ମେ 7 ତାରିଖରେ ଭାରତୀୟ ବାୟୁସେନା ତଥା ମୁରିଦକେରେ ଥିବା ଲସ୍କର କେଦର ଏହି ମୁଖ୍ୟାଳୟ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ସେନାକୁ ମିଳିବ ଜରୁରୀ ଅସ୍ତ୍ର କିଣିବାର କ୍ଷମତା। ସେନାକୁ ଜରୁରୀ ଅସ୍ତ୍ର କ୍ରୟ କରିବାର କ୍ଷମତା ମିଳିଛି। ମିଳିବ 40,000 କୋଟି ଟଙ୍କାର ସହାୟତା। ଅପରେସନ ସିନ୍ଦୁର ମଧ୍ୟରେ ପ୍ରତିରକ୍ଷା ବାହିନୀକୁ ଅସ୍ତ୍ରଶସ୍ତ୍ର କ୍ରୟ କ୍ଷମତା ମିଳିଥିବା ନେଇ ଜଣାପଡ଼ିଛି। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସ୍ସି ବୈଠକରେ ଏହାକୁ ମଞ୍ଜୁରୀ କରାଯାଇଛି। ସ୍ୱଳ୍ପ ଅବଧିର ତୀବ୍ର ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଏବଂ ସାମରିକ ପ୍ଲାଟଫର୍ମ କ୍ରୟ କରିବାକୁ ନେଇ ସରକାର ସେନାକୁ ଏହି କ୍ଷମତା ଦେଇଛନ୍ତି। ଡୋକାଲାମ ଭାରତ ଚୀନ ସେନା ମଧ୍ୟରେ ଉତ୍ତେଜନା ଘଟଣା ଏବଂ ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ ସ୍ଥିତିକୁ ଦେଖି ଏହି ପଦକ୍ଷେପ ନିଆଯାଇଛି। ପଞ୍ଜାବ ଏବଂ ହରିୟାଣାରେ ଚାଲିଥିବା ରାକେଟର ପର୍ଦ୍ଦାଫାଶ। ଦେଶରେ ଏହି ଦେଶରେ ଖାଇ ଦେଶର ଗୋପନୀୟ ତଥ୍ୟ ଜଗାଉଛନ୍ତି ଶତ୍ରୁ ଦେଶ ପାକିସ୍ତାନକୁ। ଭାରତର ଝିଅ ତଥା ପାକିସ୍ତାନ ପ୍ରେମ, ନାମ ରହୁଛି ଜ୍ୟୋତି ମାଲହୋତ୍ରା। ଘର ହରିୟାଣା। ଜଣେ ଲୋକପ୍ରିୟ ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଯାଇଛି। ହିସାର ପୁଲିସ ଜ୍ୟୋତିଙ୍କୁ ନୂତନ ଅଗ୍ରୱାଲ ଏକ୍ରେସେସନ ଅଞ୍ଚଳରୁ ଅଟକ ରଖିଛି। ଜ୍ୟୋତିଙ୍କ ସମେତ ହରିୟାଣା, ପଞ୍ଜାବରୁ ମୋଟ 6 ଜଣଙ୍କୁ ଏକ ବୃହତ୍ ଗୁପ୍ତଚର ନେଟୱାର୍କର ଅଂଶ ଭାବରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପାକିସ୍ତାନକୁ ସାହାଯ୍ୟ କରିବା ପଡ଼ିଛି ମହଙ୍ଗା। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଯାଇଛି ଭାରତ। ଅପରେସନ ସିନ୍ଦୁର ଆରମ୍ଭ କରି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରର 9ଟି ଆତଙ୍କବାଦୀ ଆଡ୍ଡାକୁ ନେଇ ଧ୍ୱଂସ କରିଦେଇଥିଲା। ଏଥିରେ ହତାଶ ହୋଇ ପାକିସ୍ତାନ ତୁର୍କୀ ଏବଂ ଚୀନ ଦ୍ୱାରା ପ୍ରଦାନ କରାଯାଇଥିବା ଅସ୍ତ୍ରକୁ ଢାଲ ଭାବରେ ବ୍ୟବହାର କରି ଭାରତ ଉପରେ ଆକ୍ରମଣ କରିବାକୁ ସେ ମଧ୍ୟ ଚେଷ୍ଟା କରିଥିଲା। ଭାରତ ଉପରେ ଆକ୍ରମଣ ପାଇଁ ପାକ୍ ବ୍ୟବହୃତ ହୋଇଥିବା ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ହିଁ ନଷ୍ଟ କରି ଭସାଯାଇଥିଲା ଭାରତୀୟ ସେନା ପକ୍ଷରୁ। ଇରାନକୁ ବର୍ବାଦ କରିବାକୁ ଚାହୁଁଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟ ଗସ୍ତ ବେଳେ ଇରାନ ଏବଂ ଚୀନକୁ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ ଇରାନର ଅବୈଧ ତୈଳ ନିର୍ମାଣକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆମେରିକାର ଅର୍ଥ ବିଭାଗ 20ରୁ ଅଧିକ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି, ଯେଉଁମାନଙ୍କ ଉପରେ କୋଟି କୋଟି ଟଙ୍କାର ଇରାନୀ ଅଶୋଧିତ ତୈଳ ଏବଂ ଚୀନକୁ ପରିବହନ କରିବା ନେଇ ବଡ଼ ଅଭିଯୋଗ ରହିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।